ନମସ୍କାର, କ୍ରସ୍ କୋଶ୍ଚିନ୍କୁ ଆପଣମାନଙ୍କୁ ସ୍ୱାଗତ। ସେ ଏମିତି ଜଣେ ନେତା ଯିଏ ଦଳ ଗଢ଼ିଲେ ଚର୍ଚ୍ଚା ହୁଏ, ଯିଏ ଦଳ ଛାଡ଼ିଲେ ଚର୍ଚ୍ଚା ହୁଏ। ଏବେ ସେ ସରକାରୀ ଦଳର ଜଣେ ଅଗ୍ରଣୀ ନେତା। ସେ ଆଉ କେହି ନୁହନ୍ତି, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନେତା, ସମାଜସେବୀ ଏବଂ ସର୍ବାଗ୍ରେ ଜଣେ ଚିନ୍ତାନାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ।
ଜୀବନଟା ତାଙ୍କ ପାଇଁ ଗୋଲାପର ସେଜ ନୁହେଁ। ଅବିରତ ସଂଘର୍ଷ ଆଉ ସହନଶୀଳତାକୁ ପାଥେୟ କରି ସଫଳତାକୁ କିଭଳି କରାୟତ୍ତ କରିବାକୁ ହୁଏ, ତାହା ତାଙ୍କୁ ଭଲ ଭାବେ ଜଣା। ଓଡ଼ିଶା ରାଜନୀତିର ସେ ହେଉଛନ୍ତି ଚର୍ଚ୍ଚିତ ବ୍ୟକ୍ତିତ୍ୱ, ମିଡିଆ ମୁଗଲ ସୌମ୍ୟ ରଞ୍ଜନ ପଟ୍ଟନାୟକ। ରାଜନୀତି ମଇଦାନର ଏହି ପୁରୁଣା ଖେଳାଳି କ୍ଷମତାରେ ଥାନ୍ତୁ କି ନଥାନ୍ତୁ, ତାହା ଜନତାଙ୍କ ପାଇଁ ମାନେ ରଖେ ନାହିଁ। ଲୋକଙ୍କର ସେ ହେଉଛନ୍ତି ନେତା। କଂଗ୍ରେସର ଆଗଧାଡ଼ିର ନେତାଙ୍କ ଭିତରେ ଗଣା ହେଉଥିବା ସୌମ୍ୟବାବୁଙ୍କୁ ଯେବେ ଦଳ ବହିଷ୍କାର କଲା, ସେ ନୂଆ ଦଳ ଗଢ଼ିଲେ, ଲୋକଙ୍କ ପାଇଁ ଲଢ଼ିଲେ। ସରକାର ବିରୋଧୀ ଆନ୍ଦୋଳନର ସେ ଥିଲେ ସେନାପତି। ଚିଟ୍ଫଣ୍ଡ ଜମାକାରୀଙ୍କ ସ୍ୱାର୍ଥ ରକ୍ଷା କଥା ହେଉ କି ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ଓ ପେନ୍ସନ୍ ପ୍ରଦାନ ପ୍ରସଙ୍ଗ କିମ୍ବା ଓଡ଼ିଆ ଭାଷା ଆନ୍ଦୋଳନ, ସବୁଥିରେ ଶାଣିତ ହୋଇଛି ସୌମ୍ୟଙ୍କ ସ୍ୱର। ଦଳ ନୁହେଁ, ପ୍ରସଙ୍ଗ ଭିତ୍ତିକ ରାଜନୀତିରେ ବିଶ୍ୱାସ କରୁଥିବା ଏହି ନେତା ବିଜୁବାବୁଙ୍କୁ ବି ଦେଇଥିଲେ ଟକ୍କର। ଏବେ ତାଙ୍କରି ନାଁରେ ଥିବା ଦଳର ସେ ସାଂସଦ। ବିଜେଡିରେ ସାମିଲ ହେବା ପରେ ସୌମ୍ୟଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ହେଲେ ସେଥିପ୍ରତି ତାଙ୍କର ଖାତିର ନାହିଁ। ଏବେ ବି ନିର୍ଭୀକ ଯୋଦ୍ଧା ଭଳି କୁହନ୍ତି, ଦଳ ବଦଳିଥାଇପାରେ, କିନ୍ତୁ ଲକ୍ଷ୍ୟ ବଦଳି ନାହିଁ। ଆଉ ରାଜନୀତିରେ ଥିବା ଯାଏ ସେ ଲକ୍ଷ୍ୟ ପଥରୁ ହଟିବାର ବି ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ଲାଇଭ୍ ଓଡ଼ିଶାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଅନେକ ବର୍ଷ ପରେ ପୁଣି ଥରେ ଆପଣ ସଂସଦକୁ ଗଲେ। ଏବେ ଆପଣଙ୍କୁ କେମିତି ଲାଗୁଛି? ଖୁସି ଅନୁଭବ କରୁଛନ୍ତି ନା ପ୍ରେସରରେ ଅଛନ୍ତି ଆପଣ? ଯେଉଁ ଲୋକମାନେ ଆପଣଙ୍କ ଉପରେ ଏତେ ଭରସା କରିଛନ୍ତି, ଅନେକ କିଛି ଆଶା ରଖିଛନ୍ତି, ସେ ଆଶାକୁ ଆପଣ କେତେ ଦୂର ପୂରଣ କରିପାରିବେ, ସେଥିପାଇଁ ପ୍ରେସରରେ ରହୁଛନ୍ତି?
ସତ କହିବାକୁ ଗଲେ କେମିତି ଲାଗୁଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ସେଭଳି କିଛି ଅନୁଭବ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ମୁଁ ପୂର୍ବରୁ ସଂସଦକୁ ଯାଇଥିଲି ସତ, ଲୋକସଭାକୁ ନିର୍ବାଚିତ ହୋଇ ଯାଇଥିଲି, କିନ୍ତୁ ସମସ୍ତେ ଜାଣନ୍ତି ଲୋକସଭାରେ ଆମର କାର୍ଯ୍ୟକାଳ ବେଶୀ ଦିନ ରହିଲା ନାହିଁ। ଲୋକସଭାଟି ଦେଢ଼ ବର୍ଷ ପରେ ଭାଙ୍ଗିଗଲା। ତେଣୁ ସେଭଳି ଗୋଟିଏ ଦୀର୍ଘ ଦିନର ସଂସଦୀୟ ଅନୁଭବ ଅଛି ବୋଲି ମଧ୍ୟ କହିହେବ ନାହିଁ। ଏବେ ଯେଉଁ ନୂଆ କରି ରାଜ୍ୟସଭାକୁ ମୁଁ ଯାଇଛି, ଶପଥ ଗ୍ରହଣ ପରଠାରୁ ରାଜ୍ୟସଭା ମଧ୍ୟ ନିୟମିତ ଭାବରେ ଚାଲିପାରିଲା ନାହିଁ।
ଚାଲିନି।
ଯେଉଁ 6 ଦିନ ରାଜ୍ୟସଭାକୁ ଆମେ ଉପଭୋଗ କରିଥାନ୍ତୁ ବା ଅନୁଭବ ରଖିଥାନ୍ତୁ। ତେଣୁ ନୂଆ କରି ରାଜ୍ୟସଭାକୁ ଯାଇ ପ୍ରଥମ ଲୋକସଭାର ଅନୁଭୂତିକୁ ମନେ ପକାଇ କିଛି ଗୋଟେ ତୁଳନାତ୍ମକ ଦୃଷ୍ଟିରୁ କିଛି କହିବା ସମ୍ଭବ ନୁହେଁ, କିନ୍ତୁ ମୋଟାମୋଟି ଭାବରେ ପୁଣି ଥରେ ଦିଲ୍ଲୀ ଦରବାରରେ ଆମର ସଂସଦରେ ଓଡ଼ିଶାର ପ୍ରତିନିଧିତ୍ୱ କରିବାର ଗୋଟିଏ ସୁଯୋଗ ମୋତେ ମିଳିଛି। ଏ ସୁଯୋଗକୁ ନିଶ୍ଚିତ ଭାବରେ ମୁଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ସହିତ ଗ୍ରହଣ କରିଛି ଏବଂ ଏହାକୁ ବିନିଯୋଗ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ମୁଁ ପ୍ରଥମେ ଯେତେବେଳେ ସଂସଦକୁ ଯାଇଥିଲି, ପ୍ରାୟ 22 ବର୍ଷ ତଳର କଥା। 22 ବର୍ଷ ଭିତରେ ଓଡ଼ିଶାକୁ ଆହୁରି ଅଧିକ ଜାଣିବା ପାଇଁ, ଓଡ଼ିଶାର ସମସ୍ୟା ସମ୍ପର୍କରେ ପରିଚିତ ହେବା ପାଇଁ, ବିଭିନ୍ନ ପ୍ରସଙ୍ଗରେ ସାଧାରଣ ଜନତାଙ୍କ ସାଙ୍ଗରେ କୁ ନେଇ ଲଢ଼େଇ କରିବା ପାଇଁ, ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କରିଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ଆମର ଅନେକ ଆନ୍ଦୋଳନ ହେଇଛି। ତେଣୁ ସ୍ୱାଭାବିକ ଭାବରେ 22 ବର୍ଷ ତଳର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ 22 ବର୍ଷ ପରର ସୌମ୍ୟରଞ୍ଜନ ପଟ୍ଟନାୟକ ଭିତରେ ଯଥେଷ୍ଟ ତଫାତ ଅଛି। ମୁଁ ଭାବୁଛି ସେଇ ଅନୁଭବକୁ ଆମେ ନିଶ୍ଚିତ ଭାବରେ ବିନିଯୋଗ କରିବା ଉଚିତ। ମୁଁ ମଧ୍ୟ କରିବି।
ଆପଣ ଯେତେବେଳେ ଗଲେ ଏବଂ ବିଜେଡ଼ିରେ ମିଶିଗଲେ, ସେତେବେଳେ ବୋଧହୁଏ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଗଣମାଧ୍ୟମ ସମସ୍ତେ ଆପଣଙ୍କୁ ସମାଲୋଚନା କଲେ। କିନ୍ତୁ ଆପଣ କେବେ ବ୍ୟତିବ୍ୟସ୍ତ ହେଇନାହାନ୍ତି, ବିଚଳିତ ହେଇନାହାନ୍ତି? ସେ ରାତିଟା ସାରା, ଯେଉଁଦିନ ମିଶିବାର ଥିଲା ତା ପୂର୍ବ ରାତି ହୁଏତ ଆପଣ ଅନିଦ୍ରା ରହିଥିବେ ଯେ ଯଦି, କାରଣ ଆପଣ ଥିଲେ ଜଣେ ଯେଉଁ ସରକାର ବିରୋଧୀ ଯେଉଁ ସଂଗ୍ରାମ ଚାଲୁଥିଲା ତାର ଆପଣ ଥିଲେ ଅଗ୍ରଦୂତ।
ୟାକୁ ଯେତେବେଳେ ଆପଣ ଭାବିଥିବେ ସେ ରାତିରେ ଯେ ଯଦି ମୁଁ ମିଶି ଯାଉଛି, ହୁଏତ ଲୋକ ମୋତେ କ'ଣ କହିବେ?
ମୁଁ ଯେତେବେଳେ ନିଷ୍ପତ୍ତି ନିଏ, ମୋର ଜୀବନରେ ଅନେକ ଗୁଡ଼ିଏ ନିଷ୍ପତ୍ତି ମୁଁ ନେଇଛି। କିଛି ନିଷ୍ପତ୍ତିର ସୁଫଳ ମିଳିଛି, କିଛି ନିଷ୍ପତ୍ତି ମୋତେ କ୍ଷତି ପହଞ୍ଚେଇଛି। କିନ୍ତୁ ମୋ ନିଷ୍ପତ୍ତି ପାଇଁ ମୁଁ କାହାକୁ କେବେ ଦାୟୀ କରିନାହିଁ ବା କାହାଠାରୁ କିଛି ସମର୍ଥନ ଆଶା କରିନାହିଁ। ମୁଁ ମୋର ମନକୁ ପଚାରେ, ବିବେକକୁ ପଚାରେ, ମୋ ପାଇଁ ଯାହା ଉଚିତ ବୋଲି ମୁଁ ମନେ କରେ ଏବଂ ମୁଁ ଯେଉଁ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରୁଛି, ସେଇ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଯଦି ମୋ ନିଷ୍ପତ୍ତି ଠିକ୍ ବୋଲି ମୁଁ ଭାବେ, ତାହେଲେ ସେ ନିଷ୍ପତ୍ତି ନେବାରେ ମୁଁ କୌଣସି ସଙ୍କୋଚ କରେ ନାହିଁ। ଯଦିଓ ମୋ ନିଷ୍ପତ୍ତି ଅନେକଙ୍କୁ ଭଲ ଲାଗେ ନାହିଁ, ମୋ ପରିବାର ଭିତରେ ବି ଅନେକଙ୍କୁ ଭଲ ଲାଗେ ନାହିଁ, ସହକର୍ମୀମାନଙ୍କ ଭିତରେ ବି ଅନେକଙ୍କୁ ଭଲ ଲାଗେ ନାହିଁ। ଆଉ ଯେହେତୁ ଆମେ ଜଣେ ଗଣମାଧ୍ୟମର ଲୋକ ଏବଂ ସାମାଜିକ ସ୍ତରରେ ଗତ 20-25 ବର୍ଷ ଧରି ଜନସମ୍ପର୍କରେ ଅଛୁ, ସ୍ୱାଭାବିକ ଭାବରେ ଅନେକ ଲୋକଙ୍କୁ ଏ ନିଷ୍ପତ୍ତି ପସନ୍ଦ ହେବ ନାହିଁ।
ପସନ୍ଦ ହେବ ନାହିଁ।
କିନ୍ତୁ ତାଙ୍କୁ ପସନ୍ଦ ହେବ ନ ହେବ ବୋଲି ମୁଁ ମୋ ନିଷ୍ପତ୍ତିକୁ ସେଇ ଢଙ୍ଗରେ ନିଏ ନାହିଁ। ମୁଁ ଯାହା ଠିକ୍ ବୋଲି ଭାବେ, ସେ ନିଷ୍ପତ୍ତି ନିଏ। ତେଣୁ ମୋ ମନରେ କେବେ କେଉଁ ନିଷ୍ପତ୍ତି ଯେଉଁ ମୁଁ ନେଇଛି, ରାଜନୀତିକୁ ଆସିବା ନିଷ୍ପତ୍ତି, ଦଳରେ ରହିବା ନିଷ୍ପତ୍ତି, ଦଳ ବହିଷ୍କାର କଲା ପରେ ନୂଆ ଦଳ ଗଢ଼ିବା ନିଷ୍ପତ୍ତି, ବିଭିନ୍ନ ଦଳରେ ତ ମୁଁ ଯାଇଛି, ଆଜି କ'ଣ ଗୋଟିଏ ଦଳରେ ମୁଁ ଯୋଗଦାନ କରୁଛି? ତେଣୁ ଖବରକାଗଜ ପ୍ରକାଶ କରିବାର ନିଷ୍ପତ୍ତି, ଟେଲିଭିଜନ ପ୍ରକାଶ କରିବା ଆରମ୍ଭ କରିବା ନିଷ୍ପତ୍ତି, ରକ୍ତଦାନ ନିଷ୍ପତ୍ତି, ଭାଷା ଜ୍ଞାନ ସମ୍ପର୍କରେ ଆଲୋଚନା, ମୁଁ ଯେଉଁ ଢଙ୍ଗରେ ଯେଭଳି ଭାବରେ ମୁଁ ଯାହା କରିବାକୁ ଚାହେଁ, ଈଶ୍ୱର ମୋତେ ଯେତିକି ସାମର୍ଥ୍ୟ, ଯେତିକି ସୁଯୋଗ ମୁଁ ପାଇଛି, ତାକୁ ବିନିଯୋଗ କରି ଯେଉଁ ନିଷ୍ପତ୍ତି ମୁଁ ସବୁ ନେଇଛି, ସେଇ ନିଷ୍ପତ୍ତି ଗୁଡ଼ିକ ବିଷୟରେ ମୁଁ କିଏ କ'ଣ ଭାବିବ ସେ ବିଷୟରେ ଚିନ୍ତା କରିନାହିଁ। ତେଣୁ ସୋସିଆଲ ମିଡ଼ିଆରେ ମୋ ବିରୁଦ୍ଧରେ ଏତେ ସମାଲୋଚନା ହେବ, ମୁଁ ସେ ସୋସିଆଲ ମିଡ଼ିଆକୁ ମଧ୍ୟ ଦେଖି ନାହିଁ, ଦେଖିବାକୁ ଚାହିଁବି ନାହିଁ। କିନ୍ତୁ ଏବେ ବି କହୁଛି, ଯେଉଁମାନେ ସମାଲୋଚନା କରୁଥିଲେ, ମୁଁ ଜାଣେ ନାହିଁ କାହିଁକି ସେମାନେ ସମାଲୋଚନା ମୋ ନିଷ୍ପତ୍ତିର ସମାଲୋଚନା କରୁଥିଲେ, ସେମାନଙ୍କର ମଧ୍ୟ ଗୋଟେ କ୍ଷତି ପହଞ୍ଚିଛି।
କରୁଥିଲେ,
ମୁଁ ଗୋଟେ ନିଜକୁ ଜାଣିପାରିଲି ଯେ ମୁଁ ଏତେ ଲୋକଙ୍କର କାମରେ ଆସୁଥିଲି, ଯେଉଁମାନଙ୍କର କ୍ଷତି ହେଲା, ଯେଉଁଥିପାଇଁ ସେମାନେ ମୋତେ କରୁଥିଲେ, ସେମାନେ ମୋତେ ନିଶ୍ଚୟ ଭାବୁଥିବେ ଯେ ମୁଁ ତାଙ୍କର ଗୋଟେ ବିରାଟ ବଡ଼ କାମରେ ଥିଲି, ବର୍ତ୍ତମାନ ମୋତେ ସେ କାମରେ ଲାଗିବି ନାହିଁ, ତାଙ୍କର ସନ୍ଦେହ ହେଉଥିବ।
ସମାଲୋଚନା ନାହିଁ।
କିନ୍ତୁ ମୁଁ ତାଙ୍କୁ ଏତିକି କହିବା ପାଇଁ ଚାହେଁ, ଯଦି ତାଙ୍କର ମୁଁ କାମରେ ଆସୁଥିଲି, ଏବେ ବି ସେ କାମରେ ଆସିବି। କାରଣ ମୋର ପ୍ରସଙ୍ଗକୁ ନେଇ, ସମସ୍ୟାକୁ ନେଇ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନକୁ ନେଇ ଯେଉଁ ବିଚାର ଅଛି, ଯେଉଁ ଚିନ୍ତା ଅଛି, ସେଥିରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ
ହେବ ନାହିଁ। 2019କୁ ନିର୍ବାଚନ ଆସିବ। ବର୍ତ୍ତମାନ କୁହାଯାଉଛି ଯେ ଆପଣଙ୍କର ଏ ଲଢ଼େଇ ଏବେ ପାରିବାରିକ ଲଢ଼େଇ ହେଇଯିବ, କାରଣ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆପଣଙ୍କର ବଡ଼ ଭାଇ ଗୋଟେ ବିରୋଧୀ ଦଳରେ ଏବଂ ଆପଣ ହେଉଛନ୍ତି ବିଜେଡ଼ିରେ। ଆପଣ ଯେତେବେଳେ କଂଗ୍ରେସକୁ ସମାଲୋଚନା କରିବେ, ସେ ପରୋକ୍ଷରେ ନିରଞ୍ଜନ ବାବୁଙ୍କୁ ସମାଲୋଚନା ଭଳି ହେବ। ଏ ଯେଉଁ ଗୋଟେ ଧର୍ମ ସଙ୍କଟ ଭିତରେ ଆପଣ ଫସିଗଲେନି ତ?
ମୁଁ କଂଗ୍ରେସକୁ କ'ଣ ବର୍ତ୍ତମାନ ନୂଆ ସମାଲୋଚନା କରୁଛି? କଂଗ୍ରେସରେ ଥାଇ ମଧ୍ୟ ମୁଁ ଅନେକ ଗୁଡ଼ିଏ ନିଷ୍ପତ୍ତିର, ଅନେକ ଗୁଡ଼ିଏ ପ୍ରସଙ୍ଗରେ ମୁଁ ସମାଲୋଚନା କରିଛି ନେତୃତ୍ୱର। ଜାନକୀ ବାବୁ ଥିଲାବେଳେ କଂଗ୍ରେସରେ ମୁଁ ସମାଲୋଚନା କରିଛି। ବର୍ତ୍ତମାନ ମୁଁ ତ କଂଗ୍ରେସରେ ନାହିଁ, ନିରଞ୍ଜନ ବାବୁ ତ କଂଗ୍ରେସରେ ଅଛନ୍ତି। ମୁଁ କଂଗ୍ରେସକୁ ସମାଲୋଚନା କଲେ ତାଙ୍କୁ କାହିଁ ବାଧିବ? ମୁଁ ତ କଂଗ୍ରେସରେ ନାହିଁ। ଆଉ ମୁଁ କଂଗ୍ରେସରେ କାହିଁକି ନାହିଁ? କଂଗ୍ରେସ ପରିବାରରେ ଜନ୍ମଲାଭ କରିଥିବା ଗୋଟିଏ ବ୍ୟକ୍ତି, ତାଙ୍କର କଂଗ୍ରେସ ପରିବାରରେ ବିବାହ କରିଥିବା ଗୋଟିଏ ବ୍ୟକ୍ତି, କଂଗ୍ରେସଠାରେ କରିବାରେ କାର୍ଯ୍ୟ ଆରମ୍ଭ କରିଥିବା ଗୋଟିଏ ବ୍ୟକ୍ତି ଆଜି କଂଗ୍ରେସରେ ନାହିଁ କାହିଁକି? ଏ ପ୍ରଶ୍ନର ଉତ୍ତର ତ କେହି ଦେଇପାରୁନାହାନ୍ତି। ଦେଇପାରିବେ କି? ରାହୁଲ ଗାନ୍ଧୀ ଦେଇପାରିବେ କି? ନିରଞ୍ଜନ ବାବୁ ଦେଇପାରିବେ କି? ମୁଁ ତାକୁ ଦେବା ପାଇଁ ବାଧ୍ୟ ବି କରୁନାହିଁ। ସେମାନେ ମୋତେ ବହିଷ୍କାର କରିଦେଲେ। ସେମାନେ ଯଦି ବହିଷ୍କାର କରିଦେଲେ, ତେଣୁ ମୁଁ କ'ଣ କରୁଛି ନ କରୁଛି ସେଥିପାଇଁ ସେ ଏତେ ଚିନ୍ତିତ କାହିଁ ହେଉଛନ୍ତି? ଆଉ ମୋ ସହିତ ତାଙ୍କର କାହିଁକି ଲଢ଼େଇ ହେଲେ ବି କ୍ଷତି କ'ଣ? ଏଇ ଲଢ଼େଇଟା କ'ଣ କେବଳ ଆମର ପରିବାର ଭିତରେ ହେଉଛି, ଆଉ କେଉଁ ପରିବାର ଭିତରେ ହେଉନି? ଏ ପ୍ରଶ୍ନ ତ କାହିଁକି ଏ ପ୍ରଶ୍ନ ଉଠେଇଥିଲେ ବିଜେପିର ନେତୃବୃନ୍ଦ ମଣ୍ଡଳୀ, ତାଙ୍କୁ ମୁଁ ସେଇ ଉତ୍ତର ଦେଇଥିଲି। ତାଙ୍କ ଦଳରେ ମୁଁ ଯେତେବେଳେ ଥିଲି, ସେତେବେଳେ କ'ଣ ନିରଞ୍ଜନ ବାବୁ ମୋ ଭାଇ ନଥିଲେ? ସେ କ'ଣ ମୋ ଦଳରେ ଥିଲେ? ସେତେବେଳେ କ'ଣ ସେ କଂଗ୍ରେସରେ ନଥିଲେ? ସେତେବେଳେ ତ କାହିଁ ଭାଇ ଭାଇ କଥାଟି ଉଠି ନଥିଲା।
ଉଠି ନଥିଲା।
ବର୍ତ୍ତମାନ ଏୟୁ ସିଂଦେଓ ଅଛନ୍ତି ଏବଂ କେବି ସିଂଦେଓ ଅଛନ୍ତି, ସେମାନେ ଦାଦା ପୁତ୍ର ନାହିଁ? କେବିଙ୍କ ବାପା ରାଜା ଆର୍ ଆର୍ ସିଂଦେଓ ଏବଂ ଏୟୁ ସିଂଦେଓ, ସେ ଦି ଭାଇ କି ନୁହେଁ? ସେମାନେ କ'ଣ ଗୋଟିଏ ଦଳରେ ଥିଲେ? ସେତେବେଳେ ତ କେହି କେବେ ପ୍ରଶ୍ନ ଉଠାଉନାହାନ୍ତି।
ସୌମ୍ୟ ରଞ୍ଜନ ପଟ୍ଟନାୟକ ଗୋଟେ ବ୍ୟକ୍ତି ନୁହଁ, ସେ ଗୋଟେ ଅନୁଷ୍ଠାନ।
ଏତେ ଅନୁଷ୍ଠାନ ଆପଣ ଗଢ଼ିଛନ୍ତି, ଆପଣଙ୍କ ହାତରେ ଏତେ କର୍ମଚାରୀ, ଏତେ କାମ ଦେଇଛନ୍ତି, ଅନେକ ଲୋକଙ୍କୁ ରୋଜଗାର ଦେଇଛନ୍ତି, ଯାହା ଆପଣ କରିଛନ୍ତି ବୋଧହୁଏ ଓଡ଼ିଶାରେ ଏଭଳି ଜଣେ ବ୍ୟକ୍ତି ନଥିବ ଯିଏକି ଏତେ ଗୁଡ଼ିଏ କାମକୁ, ଏତେ ଗୁଡ଼ିଏ ଲୋକଙ୍କୁ ରୋଜଗାର ଦେବ, ତାଙ୍କର ପେଟ ପାଟଣା କଥା। କ'ଣ ଏମିତି ଅଭାବ ରହିଗଲା ଆପଣଙ୍କୁ ଲାଗିଲା ଯେ ଆପଣ କରିପାରିନଥାନ୍ତେ ଏକା, ଯେ ଆପଣଙ୍କୁ ବିଜେଡ଼ିର ସାହାରା ନେବାକୁ ପଡ଼ିଲା?
ମୁଁ ଅଭାବ ପାଇଁ ନେଇନି, କିଛି ପାଇବା ପାଇଁ ମୁଁ ନେଇନି। ମୁଁ କେବଳ ଗୋଟିଏ କଥା ଦେଖିଲି, ରାଜନୀତିରେ ଆପଣଙ୍କୁ ସବୁବେଳେ ପ୍ରାସଙ୍ଗିକ ରହିବାକୁ ପଡ଼ିବ। ରାଜନୀତି ଗୋଟିଏ ଲକ୍ଷ୍ୟ ସାଧନ କରିବା ପାଇଁ ଗୋଟିଏ ବ୍ୟବସ୍ଥା ମାତ୍ର। ଆମେ ଯେଉଁ ବ୍ୟବସ୍ଥାଟାକୁ ଗ୍ରହଣ କରିଛୁ, ସେ ବ୍ୟବସ୍ଥାଟି ହେଲା ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଗଣତନ୍ତ୍ର ନିର୍ବାଚନରେ ସଂଖ୍ୟାଧିକ ଲୋକଙ୍କର ସମର୍ଥନ ହାସଲ କରିବାକୁ ପଡ଼ିବ। ଅଧିକ ଲୋକଙ୍କର ସମର୍ଥନ ମିଳିଲେ ଆପଣଙ୍କୁ କ୍ଷମତା ମିଳିବ। କ୍ଷମତା ମିଳିଲେ ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି ତାହା କରିପାରିବେ। ଯଦି ଏ ପ୍ରକାର ଗୋଟେ ରାଜନୀତିରୁ ଆପଣ ଓହରିଯିବେ, ତାହେଲେ ସଦାବେଳେ ଗୋଟିଏ ସମାଲୋଚନା କରୁଥିବେ। ବିରୋଧୀ ଦଳ ହିସାବରେ ଯେମିତି କମ୍ୟୁନିଷ୍ଟ ଭାଇମାନଙ୍କର ଗୋଟିଏ ଲକ୍ଷ୍ୟ ଅଛି, ଗୋଟିଏ ବିଚାରକୁ ରଖିବେ ଏବଂ ଗୋଟିଏ ଅଙ୍କୁଶ ଆଣିବା ପାଇଁ ଚେଷ୍ଟା କରିବେ। ମୁଁ ପରମ୍ପରା ଦୃଷ୍ଟିରୁ ଗୋଟେ କ୍ଷମତାସୀନ ଦଳରୁ ଆସିଥିଲି ଏବଂ ପରବର୍ତ୍ତୀ ସମୟରେ ସେ ଦଳରୁ ମୁଁ ଦୂରେଇ ଯାଇଛି, ମୋତେ ସେ ବହିଷ୍କାର କରିଛନ୍ତି। ମୁଁ ଭାବିଥିଲି ଯେ ମୁଁ ଯେଉଁ ନିର୍ବାଚନ ଲଢ଼ୁଛି ବା ମୁଁ ଯେଉଁ ବ୍ୟବସ୍ଥାରେ ଅଛି, ମୁଁ ଗୋଟିଏ ଦଳ କରି ମୋ ବିଚାରକୁ ଲୋକମାନଙ୍କ ପାଖରେ ରଖିପାରିବି, ସେମାନଙ୍କର ସମର୍ଥନ ହାସଲ କରିପାରିବି ଏବଂ ଗୋଟିଏ ବାର୍ତ୍ତା ଦେଇପାରିବି।
ଦେଇପାରିବି।
ଯଦି ଆମେ ନିର୍ବାଚନ ଜିତି ପାରିବା ନାହିଁ, ମୁଁ ଗତଥର ନିର୍ବାଚନକୁ ମାତ୍ର 601 ଭୋଟରେ ମୋତେ ବହୁତ ଆଘାତ ଲାଗିଛି।
ହାରିଲେ।
ମୋତେ ହରାଇବା ପାଇଁ ବହୁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଚେଷ୍ଟା କରିଛନ୍ତି, କିନ୍ତୁ ମୋତେ ସ୍ୱୀକାର କରିବାକୁ ପଡ଼ିବ ତ ମୁଁ ନିର୍ବାଚନ ଜିତି ପାରିଲି ନାହିଁ। ତେଣୁ ଯଦି ନିର୍ବାଚନ ଜିତି ପାରିବ ନାହିଁ, ଦଳଟିକୁ ଚଳାଇବାକୁ ହେଲେ, ନିର୍ବାଚନ ଜିତିବାକୁ ହେଲେ ଯେଭଳି ଭାବରେ ବର୍ତ୍ତମାନ ଅର୍ଥ ଏବଂ ଦଳୀୟ ପ୍ରଭାବର ବୃଦ୍ଧି ଘଟିଛି, ତାହା ସାଧାରଣ ଲୋକମାନଙ୍କର ଯାହା କୁହନ୍ତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏହା ଗୋଟିଏ ଭଲ ମାନେ ପ୍ରସଙ୍ଗ ନୁହେଁ ବା ଇଏ ଗୋଟିଏ ଭଲ ଲକ୍ଷଣ ନୁହେଁ। କିନ୍ତୁ ଏହା ସତ୍ୟ, ଅପ୍ରିୟ ସତ୍ୟ। କିନ୍ତୁ ରାଜନୀତିଟି ମୋ ବିଚାରରେ ଦଳ ଏବଂ ବ୍ୟକ୍ତିକୁ ନେଇକି ଯେତିକି ହେବା କଥା ନୁହେଁ, ପ୍ରସଙ୍ଗକୁ ନେଇକି ସେତିକି ହେବା କଥା। ଯଦି ପ୍ରସଙ୍ଗ ଗୁଡ଼ିକ ଠିକ୍ ରହିଲା, ବ୍ୟକ୍ତି ଯାହା ହେଉନା କାହିଁକି, ଦଳ ଯାହା ହେଉନା କାହିଁକି, କିଛି ବିଶେଷ ଫରକ ପଡ଼ୁନାହିଁ। ଆପଣ କହୁନାହାନ୍ତି, ଦଳମାନଙ୍କର ନୀତି ଇଏରେ କ'ଣ ଫରକ ଅଛି? କେବଳ ନେତା ଅଲଗା ଅଲଗା, ଦଳ କିଛି ଅଲଗା ଅର୍ଥନୀତି କଥା କହୁଛନ୍ତି କି? ସମସ୍ତେ ଓଡ଼ିଶାର ସ୍ୱାର୍ଥ କଥା, ଗରିବଙ୍କର ଦୁଃଖ ଲାଘବ କରିବା କଥା, ଅନାହାର ମୃତ୍ୟୁକୁ ବଞ୍ଚାଇବା କଥା। କିଏ କହୁଛି ଅନାହାର ମୃତ୍ୟୁ ହେଇଛି, କିଏ କହୁଛି ଅନାହାର ମୃତ୍ୟୁ ହେଇନି। କିନ୍ତୁ ବିଶେଷ କିଛି ନୀତିରେ ଫରକ ନାହିଁ। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ଲୁହ ବାହାରୁନାହିଁ।
ଲୁହ ବାହାରୁ
ଏଭଳି ଏକ ପରିସ୍ଥିତିରେ ରାଜନୀତି କରିବା ଅପେକ୍ଷା ଯଦି ନିଜ ପ୍ରସଙ୍ଗ ଗୁଡ଼ିକ ଚରିତାର୍ଥ ହେବା ପାଇଁ, ସାକାର ହେବା ପାଇଁ ଆପଣ ସୁଯୋଗ ପାଇବେ ବା ଅଧିକ ପ୍ରଭାବୀ ଢଙ୍ଗରେ ଆପଣଙ୍କ କାମକୁ ଆଗେଇ ନେଇପାରିବେ, ତାହେଲେ ଦଳଟାକୁ ଆପଣ ଏତିକି ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ମୁଁ ଦେଖିଲି ଯେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ସ୍ୱାଧୀନ ଦଳକୁ ଯଦି ପ୍ରସଙ୍ଗ ଏକ, ଏକାଧିକ ଦଳ କାହିଁକି ରହିବେ?
ରହିବେ।
ଏହା ହେଲା ମୋର ଯୁକ୍ତି। ମୁଁ ବି ଭାଷା ପାଇଁ ଲଢ଼ୁଛି, ଯଦି ଆଉ ଜଣେ ବି ଭାଷା ପାଇଁ ଲଢ଼ୁଛି, ଆଉ ଯଦି ଭାଷା ପାଇଁ ଆଉ ଜଣେ କିଛି କରିବାକୁ ପ୍ରସ୍ତୁତ ଅଛି, ଭାଷା ନେଇ ଆମ ଭିତରେ ବିବାଦ ହେବା ଉଚିତ କି ନା? ମୁଁ କହିବି ମୁଁ ଓଡ଼ିଆ ଭାଷାକୁ ଏକା ଏକା ଟେକି ଧରିଛି, ସେ କିଛି କରିନାହିଁ, ଯେଉଁଠିକି ଆମ ଲକ୍ଷ୍ୟ, ଯେଉଁଥିପାଇଁ କି ଆମେ ବିଶେଷ କିଛି କରିପାରୁନାହୁଁ।
କରୁନାହିଁ।
ମୁଁ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ଲଢ଼ିଛି, ଭାଷା ମୋର ଗୋଟିଏ ଅତ୍ୟନ୍ତ ପ୍ରିୟ ପ୍ରସଙ୍ଗ ଯେ ଓଡ଼ିଆ ଭାଷା ସୁରକ୍ଷିତ ହେବା ଦରକାର। ଚିଟ୍ ଫଣ୍ଡ ବାଲାଙ୍କ ପାଇଁ ମୁଁ ଲଢ଼େଇ କରୁଥିଲି, ତାଙ୍କ ଟଙ୍କା ଫେରସ୍ତ ମିଳିବା ନିହାତି ଦରକାର। ଆଇନ କାନୁନରେ ପରିବର୍ତ୍ତନ ହେବା ଦରକାର। ଭବିଷ୍ୟତରେ କେମିତି ଆଉ ଅଧିକ ଲୋକ ଏଇ ଚିଟ୍ ଫଣ୍ଡରେ ଫସିବେ ନାହିଁ, ସେଥିପାଇଁ କଡ଼ାକଡ଼ି ଆଇନ ସରକାର ମଧ୍ୟ ଟିକେ ଯତ୍ନବାନ ହେବା ଦରକାର। ମୁଁ ଲଢ଼ୁଥିଲି ନିଶା ନିବାରଣ ପାଇଁ, ମୁଁ ତ ଛାଡ଼ିଦେଇନି। ନିଶା ନିବାରଣ ସରକାର କରିବେ ନ କରିବେ, ତାଙ୍କ ଉପରେ ତ ପ୍ରଭାବ ବିସ୍ତାର କରିବାକୁ ପଡ଼ିବ। ମୁଁ ଲଢ଼ୁଥିଲି କୃଷକ ଭାଇମାନଙ୍କ ପାଇଁ, ଯେଉଁଟାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ବେଶୀ କରିଥିଲା। ମୁଁ କ'ଣ ଏବେ କହୁଛି ନା କୃଷକମାନଙ୍କ ପାଇଁ କିଛି କରାଯିବ ନାହିଁ? କୃଷକମାନଙ୍କ ପାଇଁ ଯେଉଁ ପେନସନ୍ ଦେବା କଥା, ସେ କଥା ମୁଁ ବିଜେଡ଼ି ଥାଏ କି ନଥାଏ?
Price, prestige, pension.
Price, prestige, pension ଖରାପ କଥା କ'ଣ? ପ୍ରାଇସଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ପ୍ରେଷ୍ଟିଜ ଆମ ସମସ୍ତଙ୍କର ଦାୟିତ୍ୱ, ପେନସନ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ପେନସନ
ଏକଥାରୁ କ'ଣ ଓହରି ଯାଇଛି? ମୁଁ କ୍ଷମତାସୀନ ଦଳରେ ଯୋଗ ଦେବା ଫଳରେ ଯେଉଁମାନେ କେବଳ ଦଳ ବିରୋଧୀ କାର୍ଯ୍ୟ ବା କ୍ଷମତାସୀନ ଦଳକୁ ବିରୋଧ କରୁଥିଲେ, ସେମାନଙ୍କ ପାଇଁ ଟିକେ ଅଡୁଆ ହୋଇପାରେ ଯେ ସୌମ୍ୟବାବୁଙ୍କ ସାଙ୍ଗରେ ନେଇ ଆମେ କେମିତି ବିରୋଧ କରିବା, ସେ ତ ତାଙ୍କ ଦଳର ଲୋକ। ଇଏ ତାଙ୍କ ପାଇଁ ଅଡୁଆ, ମୋ ପାଇଁ ତ ଅଡୁଆ ନୁହେଁ।
ଯେଉଁ ପେନସନ କଥା ଉଠିଲା, ଯେଉଁ କୃଷକମାନଙ୍କର କଥା ଉଠୁଛି, ଆପଣ ଜଏନ୍ କରିବା ପରେ ଯେତେବେଳେ ବିଜେଡ଼ିରେ ଆପଣ ସାମିଲ ହେଲେ, ସାଂସଦ ହେଲେ, ତା ପରବର୍ତ୍ତୀ ସମୟରେ ଲୋକଙ୍କର ଚର୍ଚ୍ଚା ହେଲା ଯେ ସୌମ୍ୟବାବୁ ଜଏନ୍ କରିବା ପରେ ଏବେ ପ୍ରଥମ ଦଫାରେ ସେଇମାନଙ୍କୁ ପଇସା ଫେରାଇଗଲା ଯେଉଁମାନେ ଚିଟ୍ଫଣ୍ଡରେ ବାଲେଶ୍ୱରରେ ଦିଆଗଲା। ଏ ବହୁତ କିଛି ଭଲ ଜିନିଷ ଆଗକୁ ଆସିଲା, ସାମ୍ବାଦିକମାନଙ୍କର କଥା ଆସିଲା, ସେମାନଙ୍କ ପାଇଁ ଲୋକ ସମସ୍ତେ ବୁଝୁଛନ୍ତି ଯେ ବୋଧ କରାଗଲା।
ଭାଷା ଆଇନଟାକୁ କରାଗଲା।
ତ ସୌମ୍ୟବାବୁ ବୋଧହୁଏ ଏତେ ଗାଳି ଶୁଣିଲେ, ଏତେ ଲୋକଙ୍କ ସମାଲୋଚନା ଶୁଣିଲେ, କିନ୍ତୁ ସବୁ ମୁଣ୍ଡପାତି ଚେଷ୍ଟା କଲେ ଯେ ହୁଏତ ଯେଉଁ ଯେଉଁ ଇସ୍ୟୁ ଥିଲା ସେ ଇସ୍ୟୁକୁ ଅନ୍ତତଃ ତାକୁ ସଲ୍ଭ କରିଦିଆଯାଉ। ଏ ଯେଉଁ ଘଟଣାକୁ ଦେଖିଲା ପରେ ଏବେ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ, ଆଗକୁ ଯଦି ସରକାର ଏଭଳି କିଛି ଜନସ୍ୱାର୍ଥ ବିରୋଧୀ କାମ କରନ୍ତି, ଯେଉଁ ସ୍ୱର ସବୁବେଳେ ସୌମ୍ୟବାବୁଙ୍କର ଶାଣିତ ହେଉଥିଲା ସରକାରଙ୍କ ବିରୋଧରେ, ସେ ସରକାରରେ ଥାଇ, ସେ ଦଳରେ ଥାଇ ସେ ତାକୁ ବିରୋଧ କରିବେ ନା ନାହିଁ?
ଦଳ କାହିଁକି ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିବ, ମୁଁ ତ ଭାବୁନାହିଁ। ଯିଏ ସିନା ଗୋଟିଏ ପାଗଳ ହେଇଥିବ, ଆତ୍ମଘାତୀ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଥିବ, ମୁଣ୍ଡ ଉପରେ ନିର୍ବାଚନ ଅଛି, ଆମେ କାହିଁକି ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟ କରିବୁ? କିନ୍ତୁ ବିଭିନ୍ନ ବିଚାର ଅଛି, କେଉଁଟା ଜନସ୍ୱାର୍ଥ ଅନୁକୂଳ, କେଉଁଟା ଜନସ୍ୱାର୍ଥ ପ୍ରତିକୂଳ। ଯଦି ବିଜୁ ଜନତା ଦଳ ଏଭଳି କୌଣସି ନିଷ୍ପତ୍ତି ନେବାକୁ ଯାଉଛି ଯେଉଁଟାକି ମୋ ବିଚାରରେ ଜନସ୍ୱାର୍ଥ ବିରୋଧୀ, ମୁଁ ଦଳ ଭିତରେ ପ୍ରଥମେ ତାକୁ ସ୍ୱର ଉତ୍ତୋଳନ କରିବି ଯେ ଆପଣ ଏ ନିଷ୍ପତ୍ତି ନିଅନ୍ତୁ ନାହିଁ। ମୁଁ ମୋ ବିଚାର ରଖିବି ଯେ ମୋ ବିଚାରରେ ମୁଁ ଯାହା ଦେଖୁଛି ଏହା କରିବା ଫଳରେ ଲୋକଙ୍କର ବିଶେଷ କିଛି ସ୍ୱାର୍ଥହାନି, ସ୍ୱାର୍ଥ ଲାଭ ହେବ ନାହିଁ।
ହେବ ନାହିଁ।
ତେଣୁ ମୋର ବିଚାରରେ ନବୀନ ବାବୁ ଏତେ ଗୁଡ଼ିଏ ଜନସ୍ୱାର୍ଥ ହାସଲ କରିବା ପାଇଁ ଏତେ ଜନହିତକର କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତିଦିନ ନୂଆ ନୂଆ ଯୋଜନା ଘୋଷଣା କରାଯାଉଛି, ମୁଁ କ'ଣ ଏତେ ବୋକା ବା ମୁଁ କ'ଣ ଭାବିବି ଯେ ନବୀନ ବାବୁ ମୋ ପ୍ରସ୍ତାବକୁ ମଧ୍ୟ ଯେହେତୁ ମୁଁ ଦେଉଛି ତେଣୁ ତାକୁ ସେ ପ୍ରତ୍ୟାଖ୍ୟାନ କରିବେ? କିନ୍ତୁ ବର୍ତ୍ତମାନ ଗୋଟେ କାମ କରନ୍ତୁ, କେଉଁଠି ଜନସ୍ୱାର୍ଥ ହାନି ହେଉଛି, ଯଦି ହୁଏ ନିଶ୍ଚୟ ସ୍ୱର ଉତ୍ତୋଳନ କରାଯିବ। କେଉଁଠି ଲେଖା ହେଇଛି ଦଳ ଭିତରେ କେହି ବିରୋଧ କଥା କହିବେନି? ମୁଁ ତ କହୁଛି ବର୍ତ୍ତମାନ ବିଜେଡ଼ି ବର୍ତ୍ତମାନ ଘୋଷଣା କଲାଣି କି ନିଶା ନିବାରଣ କଥା? କରିନି? ମୁଁ ଆପଣଙ୍କ ଆଗରେ କହୁଛି କି ନାହିଁ ଯେ ମୋର ବ୍ୟକ୍ତିଗତ ବିଚାର ଅଛି ଯେ ଓଡ଼ିଶା ପାଇଁ ନିଶା ନିବାରଣ ଗୋଟେ ମଦମୁକ୍ତ ଓଡ଼ିଶା ନିଷ୍ପତ୍ତି ହୁଅନ୍ତା।
ଗଠନ ଯେଉଁ ଘଟଣା ସବୁ ଘଟିଲା ଏ ଭିତରେ, ସାମ୍ବାଦିକଙ୍କ କଥା କୁହନ୍ତୁ, କୃଷକଙ୍କ କଥା ଆସୁଛି, ଭାଷା ଆଇନ କଥା ଆସୁଛି, ଏତେ ବର୍ଷ ହେଲା ଏକୁ ପଡ଼ିକି ରହିଥିଲା, କ'ଣ ଆପଣ ସେ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଥିରେ ସେ ତୁରନ୍ତ ବଦଳିଲେ ଏବଂ ତାକୁ ତୁରନ୍ତ ପାସ୍ କରାଗଲା?
ସେ କଥା ନୁହେଁ। ଭାଷା ପାଇଁ ସରକାର ବହୁ ବର୍ଷ ଦିନ ହେଲା ଚେଷ୍ଟା କରୁଥିଲେ। ହୁଏତ ଆମେ ଯେଉଁମାନେ ଭାଷା ପାଇଁ ଆନ୍ଦୋଳନ କରୁଥିଲୁ, ଆମେ ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମ ହଉ ବୋଲି ଭାବୁଥିଲୁ, ସରକାର ତାକୁ ସେତିକି ହୁଏତ ଗୁରୁତ୍ୱ ଦେଉନଥିଲେ। ଭାଷା ତାଙ୍କର ମନରେ ଥିଲା, କିନ୍ତୁ ମୁଁ ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଦୃଷ୍ଟିରୁ କୃତଜ୍ଞତା ଜଣାଇବାକୁ ଚାହିଁବି। ସେ ଯେଉଁ ଢଙ୍ଗରେ କଲେ, ଯେଉଁଦିନ କରିଥିଲେ, ମୁଁ ସେତେବେଳେ ବିଜୁ ଜନତା ଦଳରେ ଯୋଗ ଦେଇନଥିଲି, କିନ୍ତୁ ସେତେବେଳେ ମୁଁ ସ୍ୱାଗତ କରିଥିଲି। କ'ଣ ପାଇଁ? ଯେଉଁ ଢଙ୍ଗରେ ଥିଲେ, କେବଳ ସ୍ୱତନ୍ତ୍ର କ୍ୟାବିନେଟ୍ ଜଗନ୍ନାଥଙ୍କ ପାଦ ତଳେ ପୁରୀ ଶ୍ରୀକ୍ଷେତ୍ରରେ ଗୋଟିଏ ପ୍ରସଙ୍ଗକୁ ନେଇ କ୍ୟାବିନେଟ୍, କ'ଣ ଭାଷା, ଭାଷା ସମ୍ପର୍କରେ 21ଟି ନିଷ୍ପତ୍ତି ସେ ନେଲେ। ସେ ନିଷ୍ପତ୍ତିକୁ କ୍ୟାବିନେଟ୍ରେ ପୁରୀରେ ଏବଂ ତାଙ୍କର ଦଳର ଜନ୍ମଦିନ ସମାବେଶ ଅବସରରେ ତାକୁ ସେ ପାରିତ କଲେ।
ପାରିତ କଲେ।
ଏହା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ, କାରଣ କିଛି ଡ୍ରାମା ମଧ୍ୟ ଦରକାର। ଭାଷା ପାଇଁ ଯେଉଁ ନିଷ୍ପତ୍ତିଟି ନିଆଯାଉଛି, କାଳ କାଳ ପାଇଁ କଥା ରହିବ ଯେ ପ୍ରଥମ ଥର ପାଇଁ ଯେତେବେଳେ ଭୁବନେଶ୍ୱର ବାହାରେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଗୋଟିଏ କ୍ୟାବିନେଟ୍ ବୈଠକ ହେଇଥିଲା, ସେହି କ୍ୟାବିନେଟ୍ ବୈଠକରେ ଏକମାତ୍ର ପ୍ରସଙ୍ଗ ଥିଲା ଭାଷା ଏବଂ ଭାଷା ସମ୍ପର୍କିତ 21ଟି କାର୍ଯ୍ୟକ୍ରମର ଘୋଷଣା। ଏହା କ'ଣ ଗୋଟିଏ ଭଲ ପଦକ୍ଷେପ ନୁହେଁ କି?
ଆଜ୍ଞା।
କିନ୍ତୁ ଏ କାର୍ଯ୍ୟକ୍ରମକୁ, ଏ ଘୋଷଣା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଆମକୁ ଟିକେ ଅଧିକ ସମୟ ଲାଗୁଛି। କିନ୍ତୁ ମୁଁ କହିଦେବାକୁ ଚାହେଁ, ସରକାର କେବଳ କାର୍ଯ୍ୟକ୍ରମ କରିବେ, ନିଷ୍ପତ୍ତି ନେବେ। ଭାଷା ଏଭଳି ଗୋଟିଏ ଜିନିଷ, ସରକାରଙ୍କ ଛଡ଼ା ଆମ ସମସ୍ତଙ୍କର ଦାୟିତ୍ୱ ଯଥେଷ୍ଟ ଅଧିକ। ଆମେ ସମସ୍ତେ ନିଜ ନିଜ କ୍ଷେତ୍ରରେ ଭାଷାକୁ ଯଦି ଆମେ ବ୍ୟବହାର କରିବା, ଭାଷା ଆପେ ଆପେ ସମୃଦ୍ଧ।
ସୁଦୃଢ଼ ହେଇଯିବ, ସମୃଦ୍ଧ।
ସଚିବମାନେ ବ୍ୟବହାର କରିବେ, ବିଡ଼ିଓ ମାନେ ବ୍ୟବହାର କରିବେ, ଜିଲ୍ଲାପାଳମାନେ ବ୍ୟବହାର କରିବେ, ଆମେ ବ୍ୟବହାର କରିବା, ଖେଳ ପଡ଼ିଆରେ ବ୍ୟବହାର ହେବ, ଘରେ ବ୍ୟବହାର ହେବ। ଆମେ କରୁଛୁ କି? ଉଚ୍ଚ ମଧ୍ୟବିତ୍ତ ପରିବାର ଲୋକମାନେ ଯେଉଁମାନେ ଆଜି ସଫଳ ଓଡ଼ିଆ ବୋଲି ଯାହାକୁ ଆମେ କହୁଛୁ, ସେମାନେ ଓଡ଼ିଆ ଭାଷା ପ୍ରତି ତାଙ୍କର ଅନୁରାଗ ନାହିଁ। ଆମେ ଖାଲି ବାଡ଼େଇ ବାଡ଼େଇ ସରକାରକୁ ବାଡ଼େଇଲେ କ'ଣ ହେବ? ସରକାରକୁ କରିଦେଲେ ଗୋଟେ ଚାପ ରହିବ। ଦଣ୍ଡ କଥା କୁହାଯାଉଥିଲା, ଗୋଟେ ଚାପ ରହିବ, ନହେଲେ ମୋତେ ଦଣ୍ଡ ମିଳିବ। କିନ୍ତୁ ଦଣ୍ଡ ପାଇଁ କ'ଣ ଦଣ୍ଡ ଯେତେ ଦେଲେ ମଧ୍ୟ କ'ଣ ଚୋରି ବନ୍ଦ ହେଇଯାଉଛି?
ଆଜ୍ଞା, ଏବେ ଯେତେବେଳେ ଆପଣ ସାଂସଦ, ଅନେକ ଚର୍ଚ୍ଚା ହେଉଛି ଯେ କାରଣ ଯେଉଁମାନେ ଦଳରେ ଥିଲେ, କେବେ ଦଳକୁ ଗଢ଼ିଥିଲେ, ସେମାନେ ଏବେ ଦଳରୁ ବାହାରେ ଅଛନ୍ତି। ଯେଉଁମାନେ ଦଳକୁ ବିରୋଧ କରୁଥିଲେ ସେମାନେ ଏବେ ଦଳ ଭିତରେ। କେଉଁଠି ନା କେଉଁଠି ଆପଣଙ୍କ ପ୍ରତି ଇଙ୍ଗିତ ଥାଏ। ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ଯେଉଁମାନେ ତିଆରି କରିଛନ୍ତି ଦଳ, ଯଦି ସେମାନେ ଅଲଗା ରୁହନ୍ତି, ଦୂରେଇ ଯାଆନ୍ତି ଦଳଠାରୁ ବା ଦଳ ସେମାନଙ୍କୁ କାଢ଼ିଦିଏ, ତାହେଲେ ଇଏ ଦଳ ପାଇଁ କ୍ଷତିକାରକ ହେବ? କାରଣ 2019 ଆଗକୁ ନିର୍ବାଚନ।
ମୁଁ ଦଳକୁ ବିରୋଧ କରୁନଥିଲି, ମୁଁ ପ୍ରସଙ୍ଗକୁ ନେଇ ବିରୋଧ କରେ। ମୁଁ ମୂଳରୁ କହିଛି, ମୋ ରାଜନୀତି ବୁଝିବା ପାଇଁ ଟିକେ ଅସୁବିଧା ହେଉଛି ଅନ୍ୟମାନଙ୍କର।
ଭିନ୍ନ
ସେମାନଙ୍କର ଦଳ ଏବଂ ବ୍ୟକ୍ତିକୁ ନେଇକି ରାଜନୀତି, ମୋର ପ୍ରସଙ୍ଗକୁ ନେଇକି ରାଜନୀତି, ବ୍ୟକ୍ତି ଏବଂ ଦଳ ନିମିତ୍ତ ମାତ୍ର।
ପ୍ରସଙ୍ଗ ଭିତ୍ତିକ।
ଦଳଟି ନିହାତି ଦରକାର, ବିନା ଦଳରେ ଗଣତନ୍ତ୍ର ତିଷ୍ଠି ପାରିବ ନାହିଁ। ଦଳର ଗୋଟେ ନେତା ଦରକାର, ବିନା ନେତାରେ ଗୋଟିଏ ଦଳ ସଂଗଠିତ ହୋଇ ପାରିବ ନାହିଁ। କିନ୍ତୁ ପ୍ରସଙ୍ଗ ହେଲା କ'ଣ? ତେଣୁ ପ୍ରସଙ୍ଗକୁ ନେଇ ଯେଉଁ ରାଜନୀତି କରାଯାଏ, ସେଥିରେ ମୁଁ ବିଶ୍ୱାସ କରେ ଦଳକୁ ମୁଁ ସେତିକି ଗୁରୁତ୍ୱ ଦିଏ ନାହିଁ କି ବ୍ୟକ୍ତିଙ୍କୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେବା ପାଇଁ ଉଚିତ ମୁଁ ମନେ କରେ ନାହିଁ। ମୁଁ ମୋର ବ୍ୟକ୍ତିଗତ ଅନୁଭବକୁ ବା ଘଟଣାକୁ ବିଶେଷ ଅନ୍ୟମାନଙ୍କ ଭଳି ଆପଣମାନଙ୍କ ମାଧ୍ୟମରେ ପ୍ରଚାରିତ କରିବାକୁ ଚେଷ୍ଟା କରିନାହିଁ। ଯେହେତୁ ପଚାରୁଛନ୍ତି ସେଥିପାଇଁ କହୁଛି। 1995 ମସିହାରେ ମୁଁ ଯେତେବେଳେ ବିଜୁବାବୁଙ୍କ ସହିତ ନିର୍ବାଚନ ଲଢ଼ୁଥିଲି, ସେତେବେଳେ ଆଉ ଗୋଟେ ଦଳରେ ଥିଲି, ଭାରତୀୟ ଜନତା ପାର୍ଟି।
ପାର୍ଟି।
ବିଜୁବାବୁଙ୍କ ସହିତ ମୁଁ ଲଢ଼େଇ କରୁଥିଲି। ସେ ଲଢ଼େଇଟି ଅତ୍ୟନ୍ତ ରୋମାଞ୍ଚକର ଲଢ଼େଇ ମୋ ପାଇଁ ଥିଲା। ମୋ ଜୀବନର ପ୍ରଥମ ନିର୍ବାଚନ ମୁଁ ବିଜୁବାବୁଙ୍କ ସହିତ ଲଢ଼ିଛି। ନିର୍ବାଚନ ଯେଉଁଦିନ ସରିଲା, ଫଳାଫଳ ଯେଉଁଦିନ ପ୍ରକାଶ ପାଇଲା, ସେଇଦିନ ମୋତେ ବିଜୁବାବୁ ଡାକି କହିଲେ, "Come and have dinner with me, ମୋ ସହିତ ଆଜି ରାତ୍ରି ଭୋଜନ କର।" କେତେଜଣ ରାଜନୈତିକ ନେତା ତାଙ୍କ 24 ଘଣ୍ଟା ବି ହେଇନାହିଁ, ତାଙ୍କର ଚୋର ଚାଣ୍ଡାଳ କହି ତାଙ୍କୁ ମୁଁ ଗାଳି ଦେଉଥିଲି। ବିଜୁବାବୁ, ଏ ବୟସ ତୁମ ସଂଗ୍ରାମର ନୁହେଁ, ବିଶ୍ରାମର। ବିଜୁବାବୁଙ୍କ ବିରୋଧରେ କେତେ କଥା ମୁଁ ଖବରକାଗଜରେ ଲେଖିଛି ଏବଂ ଆଲୋଚନା କରିଛି, କିନ୍ତୁ ସେ ମୋତେ ଡାକିଥିଲେ, ଯେଉଁ ଯାହାଙ୍କ ନାଁରେ ଏ ବିଜୁ ଜନତା ଦଳ ହେଇଛି। ଡାକି ମୋତେ କ'ଣ କହିଲେ? ତୁ କହିଲେ, ତୁ ବିଜେପି ଛାଡ଼ିଦେ, ତୁ ଜନତା ଦଳରେ ଆସି ଯୋଗ ଦେ। କହିଥିଲେ କି ନଥିଲେ? ତେଣୁ ଇଏ କଥାଟି ନୂଆ ନୁହେଁ, କିନ୍ତୁ କେଉଁ କାରଣରୁ କେଉଁ ପରିସ୍ଥିତିରେ ତାହା ସମ୍ଭବ ହେଲା ନାହିଁ। 22 ବର୍ଷ ଭିତରେ ମୁଁ ବହୁତ ଦଳରେ ଯୋଗ ଦେଇଛି, ବହୁତ ଦଳ କରିଛି ମଧ୍ୟ। ତେଣୁ ସେ ଦଳକୁ ବର୍ତ୍ତମାନ ମୁଁ ଘାଣ୍ଟି ଚକଟି ବିଶେଷ କିଛି, ଯଦି ମୁଁ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଚାହୁଁ, ମୁଖ୍ୟ ପ୍ରସଙ୍ଗ ବୋଲି ଭାବୁଛି, ଆଉ ସେଇ ପ୍ରସଙ୍ଗ ସମର୍ଥନରେ ମୁଁ ଯଦି ନିଷ୍ପତ୍ତିକୁ ବଦଳାଇ ପାରିବାର ସାମର୍ଥ୍ୟ କେଉଁଠି ତିଆରି କରିପାରୁଛି ବା ସରକାରଙ୍କୁ ବା ଯେଉଁମାନେ ନିଷ୍ପତ୍ତି ନେଇପାରିବେ ତାଙ୍କୁ ପ୍ରଭାବିତ କରିପାରୁଛି, ତାହେଲେ ଏଥିରେ ଅସୁବିଧା ରହିଲା କୋଉଠି?
କିଛି ଦିନ ତଳେ ମୋଦି ନିଜେ ଆସିଥିଲେ କଟକରେ, ଏକ ବିରାଟ ଜନସଭା କରିଥିଲେ। ସତରେ କ'ଣ ଓଡ଼ିଶା ସରକାର, ବିଜେଡି ସରକାର ମୋଦିଙ୍କୁ ଦେଖି ଡରିଗଲେଣି? କାରଣ କିଛି ନିଷ୍ପତ୍ତି ଦେଖିବାକୁ ଯଦି ଯିବେ, ଆୟୁଷ୍ମାନ ଭାରତ ଭଳି ଗୋଟେ ଯୋଜନାକୁ ସରକାର ନିଜେ ଲାଗୁ କଲେ ନାହିଁ, ଯେଉଁଥିରେ ଓଡ଼ିଶା 60% ରାଜ୍ୟ ହରେଇଲା। ଏଭଳି କିଛି ଯୋଜନା ମିଳିଥାନ୍ତା, ଓଡ଼ିଶାକୁ 40% ଦେବାକୁ ପଡ଼ିଥାନ୍ତା, କେନ୍ଦ୍ର ସରକାର 60% ଦେଇଥାନ୍ତେ। କିନ୍ତୁ ସେଠି ସରକାର 100% ଦେଇକି ନିଜ ନାଁରେ କରିବାକୁ ଚାହୁଁଛନ୍ତି ବିଜୁ ସ୍ୱାସ୍ଥ୍ୟ ବୀମା। ଆପଣଙ୍କୁ ଲାଗୁଛି ଯେ ସରକାର କେଉଁଠି ନା କେଉଁଠି ଡରୁଛନ୍ତି ଆଉ ଏଭଳି ନିଷ୍ପତ୍ତି ନେଇ ଚାଲିଛନ୍ତି?
ନାଇଁ, ସବୁ ସରକାରଙ୍କର ନିଜ ନିଜର ଯୋଜନା କରିବାର ଅଧିକାର ଅଛି। ଆପଣ କେବଳ ଏହାକୁ ଗୋଟେ ଗଣିତ ହିସାବ କରିପାରନ୍ତି। ଗଣିତ ହିସାବରେ ଯାହା ଦେଖାଯାଉଛି, ମୁଁ ଭାବୁଛି ତାହା 100% ବା 100% ସତ୍ୟ ନୁହେଁ। ଆମେ 60 ଭାଗ ପଇସା ଦେଇଥାନ୍ତୁ, ସେମାନେ 60 ଭାଗ ପଇସା ଦେଇଥାନ୍ତେ, ଆମକୁ 40 ଭାଗ ପଇସା ଦେବାକୁ ପଡ଼ିଥାନ୍ତା। 60 ଲକ୍ଷ ପରିବାରଙ୍କ କାମରେ ଏଟା ଲାଗିଥାନ୍ତା। ଆମେ ବିଚାର କଲୁ ଯେ ସବୁଠାରୁ ଯେଉଁ 10 ଲକ୍ଷ ପରିବାର ଏଥିରୁ ବଞ୍ଚିତ ହେଉଛନ୍ତି, ସେମାନେ ମଧ୍ୟ ଏଥିରେ କଭର ହେବା ଦରକାର।
ଆବଶ୍ୟକ।
ତେଣୁ 70 ଲକ୍ଷ ପରିବାରଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯଦି ଓଡ଼ିଶା ସରକାର ନିଜସ୍ୱ ଗୋଟେ ଯୋଜନା କଲେ, ସେଥିରେ କାହାକୁ କ'ଣ ବାଧୁଛି କାହିଁକି? ଆଉ ହିସାବ କଲେ ଆପଣ ଦେଖିବେ, ବିଶେଷ କିଛି ଫରକ ଆସିବ ନାହିଁ। କିନ୍ତୁ ମୋର କହିବା କଥା ହେଲା, ପ୍ରତ୍ୟେକ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସମ୍ପର୍କରେ ତାଙ୍କର ଗୋଟିଏ ନିଜସ୍ୱ ଯୋଜନା କରିବାର ଅଧିକାର ଅଛି।
ଅଛି।
ସେ ବ୍ୟସ୍ତ କାହିଁ ହେଉଛନ୍ତି ଅନ୍ୟମାନେ, ସେ କାହିଁକି କଲେନି? କିନ୍ତୁ ଯେଉଁ ପ୍ରଶ୍ନଟିକୁ ଆପଣ ପଚାରୁଛନ୍ତି, ସେ ପ୍ରଶ୍ନଟିକୁ ମୁଁ ଯଦି ଓଲଟା ବି ପଚାରେ, କେଉଁ ସରକାର ଗୁଡ଼ିକ ଯେଉଁ ଯୋଜନା ଗୁଡ଼ିକ କରନ୍ତି ବିନା ଉଦ୍ଦେଶ୍ୟରେ କରନ୍ତି? ମୋଦି ଯେଉଁ ଆୟୁଷ୍ମାନ ଯୋଜନା କରୁଛନ୍ତି, ସେ କ'ଣ ବିନା ଉଦ୍ଦେଶ୍ୟରେ କରିଛନ୍ତି? ମୋଦିଙ୍କର କେବଳ ଯୋଜନା ଆଉ ଭାଷଣ ଦେବା ଛଡ଼ା ଅନ୍ୟ କିଛି କାମ ଅଛି କି? ତାଙ୍କର କୌଣସି ଗୋଟିଏ ଯୋଜନା କାର୍ଯ୍ୟକାରୀ ହେଇପାରିଲାଣି କି? କୌଣସି ଗୋଟିଏ ଯୋଜନା ସେମାନେ କରିପାରିଲେଣି କି? ତେଣୁ ମୋଦି ତ କହିଥିଲେ କୃଷକମାନଙ୍କ ପାଇଁ, "मैं आऊंगा तो 1.5 ଗୁଣା ପ୍ରାଇସ୍ बढ़ा दूंगा।" ସ୍ୱାମୀନାଥନ କମିଶନ ରିପୋର୍ଟକୁ ଗ୍ରହଣ କରିବେ ବୋଲି ମୋଦି କହିଥିଲେ ନା କହିନଥିଲେ? ଏ ଯୋଜନାରେ କ'ଣ ଅଛି? ତାକୁ କାର୍ଯ୍ୟକାରୀ କରିପାରିନାହାନ୍ତି। ना खाऊंगा ना किसको खाने दूंगा।
खाने दूंगा।
ଏଇ ନୀରବ ମୋଦି ମାନେ କେମିତି ଖାଇକି ପଳେଇ ଯାଉଛନ୍ତି ନା କେହି କିଛି ଖାଉନାହାନ୍ତି। ବିଜେପି ସରକାରରେ କେହି କିଛି ଖାଉନାହାନ୍ତି।
ଖାଉନା
ଏଇସବୁ ଜିନିଷ ବିଷୟରେ ଆଲୋଚନା କରି ଲୋକଙ୍କ ଦୃଷ୍ଟି ହଟେଇବା। ସେ ତ ଆସିଲେ ଓଡ଼ିଶା, ଓଡ଼ିଶା ବିଷୟରେ କିଛି କହିବା ପାଇଁ ତାଙ୍କ ମନରେ କିଛି ନଥିଲା। ସେ ତାଙ୍କ ସରକାରର ପ୍ରଚାର କରିବା ପାଇଁ ଆସିଲେ, କିଛି ଆପତ୍ତି ନାହିଁ। 4 ବର୍ଷ ପୁରିଲା, ସେ ଓଡ଼ିଶାରୁ ଆରମ୍ଭ କଲେ ତାଙ୍କର ପ୍ରଚାର, ଅତି ଆନନ୍ଦର କଥା। କିନ୍ତୁ ଠିକ୍ ତା ପୂର୍ବଦିନ ମହାନଦୀ ଅଭିଯାନ ଆମେ ସମାପ୍ତ କରିଥିଲୁ। 25 ତାରିଖ ପୁରୀରେ ମହାନଦୀର ଦ୍ୱିତୀୟ ପର୍ଯ୍ୟାୟ ଅଭିଯାନ ସରିଲା। ଆମେ ସେଇ ଅଭିଯାନ ଅବସରରେ ବାରମ୍ବାର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆହ୍ୱାନ କରିଛୁ। 26 ତାରିଖ ଦିନ ସେ ଆସିଲେ, ମହାନଦୀ ପଠାରେ ମିଟିଂ କଲେ। ତାଙ୍କ ମନକୁ ମହାନଦୀ କଥା ଆସିଲାନି? କିଛି କହିଛନ୍ତି? କହିଲେ ନାହିଁ। ଓଡ଼ିଶା ବିଷୟରେ ଯାହା କହିଲେ, ନ କହିଥିଲେ ବି ଚଳିଥାନ୍ତା। ସେ ସର୍ବଭାରତୀୟ ନେତା, ପ୍ରଧାନମନ୍ତ୍ରୀ, ଭାରତ କଥା କହିଲେ, ଓଡ଼ିଶା କଥା କହିଲେ ନାହିଁ। ତା ପରଦିନ 27 ତାରିଖ ମନ୍ କି ବାତ୍ ହେଲା। ସେଠି ମଧ୍ୟ ତାଙ୍କ ମନ୍ କି ବାତ୍ରେ ଲକ୍ଷ୍ୟ କରିଥିବ, ଶ୍ରୀଯୁକ୍ତ ରାଓଙ୍କୁ, ଓଡ଼ିଶାର ଜଣେ ରାଓଙ୍କୁ ଆଣିକି ବସେଇଲେ। ଏଇଟା କ'ଣ ଅକସ୍ମାତ ହେଇଗଲା? ମନ୍ କି ବାତ୍ 27 ତାରିଖ ଦିନ ମିଷ୍ଟର ରାଓଙ୍କ କଥା କୁହାଯିବ ବୋଲି ମୋଦି କ'ଣ 26 ତାରିଖ ଦିନ ଜାଣିପାରିଲେ? ସେ 26 ତାରିଖ ଦିନ ତାଙ୍କୁ ଭେଟିକି ଯାଇଛନ୍ତି। ଭେଟିବାଟା କ'ଣ ପୁରା ଗୋଟିଏ ସମ୍ପୂର୍ଣ୍ଣ ଆକସ୍ମିକ ଭେଟିବା? ତା ପଛରେ କୌଣସି ଯୋଜନା ନଥିଲା? ଆମେ ଅତ୍ୟନ୍ତ ଆନନ୍ଦିତ। କିନ୍ତୁ ଏସବୁ ଯେଉଁ କଥା ଗୁଡ଼ିକ କରାଗଲା, ସେ ଓଡ଼ିଶାକୁ ଭଲ ପାଇକି କରାଗଲା ନା ଓଡ଼ିଶାର ମୁଖ୍ୟ ପ୍ରସଙ୍ଗ ଗୁଡ଼ିକରୁ ଦୃଷ୍ଟି ହଟାଇବା ପାଇଁ ଶ୍ରୀଯୁକ୍ତ ରାଓଙ୍କ ସହିତ 15 ମିନିଟ୍ କଟେଇବା, ତାଙ୍କୁ ମନ୍ କି ବାତ୍ରେ ସ୍ଥାନିତ କରିବା? ସେ ରାଓଙ୍କୁ ତ ଆମେ ଅତ୍ୟନ୍ତ ଭଲ ଭାବରେ ଜାଣୁ, ବସ୍ତି ବାସିନ୍ଦା ପାଇଁ କ'ଣ କରିଛନ୍ତି ରକ୍ତଦାନ କ୍ଷେତ୍ରରେ। ମୁଁ ତାକୁ ରକ୍ତଦାନ କ୍ଷେତ୍ରରେ ବ୍ୟକ୍ତିଗତ ଭାବେ ତାଙ୍କ ସଂସ୍ପର୍ଶରେ ଆସିଛି। ସେ ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରେରଣା ଉତ୍ସ।
ଉତ୍ସ।
ମୋଦିକୁ ଯଦି ପ୍ରେରିତ କଲେ ଆମେ ଆହୁରି ଆନନ୍ଦିତ। କିନ୍ତୁ ମୋଦି ତାଙ୍କ ପ୍ରେରଣାରେ ପ୍ରକୃତରେ ଉତ୍ସାହିତ ନା ଓଡ଼ିଶା ଲୋକମାନେ କାଳେ ତାଙ୍କୁ ମହାନଦୀ ବିଷୟରେ କାହିଁକି କହିଲ ନାହିଁ, ଓଡ଼ିଶା ବିଷୟରେ କାହିଁକି କହିଲ ନାହିଁ, ଛତିଶଗଡ଼ ସରକାରକୁ କାହିଁକି ତାଗିଦ କରୁନାହଁ? ଧର୍ମେନ୍ଦ୍ର ପ୍ରଧାନ ତ ବାଧ୍ୟ ହେଇକି ପୁଣି ସମ୍ବଲପୁରରେ କହିଲେ, ନାଇଁ, ଆମେ ଆନ୍ଦୋଳନ କରିବୁ ଆଉ ଛତିଶଗଡ଼ ଭୁଲ କରୁଛି ବୋଲି। 2 ବର୍ଷ ଆଗରୁ କହିଲନି।
ଯେ ମହାନଦୀ ବାସ୍ତବରେ ଓଡ଼ିଶା ପାଇଁ ଯେତିକି ଜରୁରୀ, ଏବେ ଲାଗୁଛି ଯେ ବିଜେଡ଼ି ପାଇଁ ସେଇ ପ୍ରସଙ୍ଗଟା ବଞ୍ଚି ରହିବା ନିହାତି ଜରୁରୀ।
ସବୁ ଦଳ ପାଇଁ ପ୍ରସଙ୍ଗ ଜରୁରୀ। ଆପଣଙ୍କୁ ଲାଗୁଛି ନୁହେଁ। ଯଦି ଗୋଟିଏ ପ୍ରସଙ୍ଗକୁ ନେଇ ଗୋଟେ ଦଳ ବଞ୍ଚି ପାରୁଛି, ତାହେଲେ ସେ ପ୍ରସଙ୍ଗଟି ହିଁ ଧନ୍ୟ ହେଇଯିବ, ସେ ଦଳ ମଧ୍ୟ ଭାଗ୍ୟବାନ ହେଇଯିବ। ବିନା ପ୍ରସଙ୍ଗର ଦଳ ଅପେକ୍ଷା ପ୍ରସଙ୍ଗ ଭିତ୍ତିକ ଦଳ ଭଲ ନୁହେଁ କି?
ଆଜ୍ଞା।
ଗୋଟିଏ ଦଳ, ବହୁତ ଦଳ ଅଛନ୍ତି, ପ୍ରସଙ୍ଗ ନାହିଁ ତାଙ୍କ ପ୍ରସଙ୍ଗ। କିଛି ଦଳ ଅଛନ୍ତି, ତାଙ୍କ ପ୍ରସଙ୍ଗ ଚୀନରେ ଅଛି। କିଛି ଦଳ ଅଛନ୍ତି, ତାଙ୍କ ପ୍ରସଙ୍ଗ ଆମେରିକାରେ ଅଛି। ମୁଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ପ୍ରସଙ୍ଗ କ'ଣ କହୁନାହାନ୍ତି, ମୋତେ କୁହନ୍ତୁ। I want to know.
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ଯଦି ଲକ୍ଷ୍ୟ କୁହାଯିବ ଯେ ଯେଉଁ 22 ବର୍ଷ ଆପଣ କହିଲେ ଆପଣଙ୍କର ରାଜନୀତି ଭିତରେ ଆପଣ ଗ୍ୟାପ୍ ଥିଲା, ଏବେ ପୁଣି ଥରେ ଆପଣ ରାଜନୀତିକୁ ଆସିଲେ, ହୁଏତ ଆପଣ ନିଷ୍ପତ୍ତି ନେଇଥିବେ ଆଗାମୀ ନିର୍ବାଚନ, କାରଣ ଆପଣଙ୍କ ଭଳିଆ ଜଣେ ଲୋକ କେବେ ଚାହିଁବ ନାହିଁ ଯେ ଅଲଗା ପିଢ଼ିକୁ କାହାକୁ ଦେବ ନାହିଁ, ନିଜେ ସବୁଦିନ ରହିବ। ଆପଣ ସେଥିରେ ବିଶ୍ୱାସ କରନ୍ତି ନାହିଁ।
ମଲା ପର୍ଯ୍ୟନ୍ତ ରାଜନୀତି କରିବାକୁ ସମସ୍ତେ ଚାହାନ୍ତି। ମୁଁ ସେଇ ଗୋଷ୍ଠୀର ନୁହେଁ।
ମୁଁ ସାରା ଜୀବନ ଯାକ ରାଜନୀତି କରିବି ବୋଲି କେବେ ଭାବି ନାହିଁ କି ମୁଁ କରିପାରିବି ବୋଲି ମଧ୍ୟ ବିଶ୍ୱାସ କରିପାରୁନାହିଁ। ଶକ୍ତି ସାମର୍ଥ୍ୟ ଥିଲା ଭିତରେ ଏବଂ ଯେହେତୁ ମୁଁ 60 ପାର ହେଲିଣି, ବେଶୀ ଦିନ ଆଉ ଆମ ନାହିଁ, 5-7 ବର୍ଷର ଆମେ ମେହମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟସଭା ପାଇଁ ମୋତେ ଗୋଟେ ସୁଯୋଗ ମିଳିଛି, 6 ବର୍ଷର ଇଏ ଗୋଟିଏ ଅବଧି। ତେଣୁ ମୁଁ ଏଇ 5-10 ବର୍ଷ ଭିତରେ ଯାହା କରିପାରିବି କରିପାରିବି। ଆମର ଏଜୁକେସନ୍ ଆଣ୍ଡ ହେଲ୍ଥ ଏ ଦୁଇଟି ସେକ୍ଟରରେ ଆମେ ଯଦି ନିଜକୁ ଅତ୍ୟନ୍ତ ସୁରକ୍ଷିତ କରିପାରିବା, ତାହେଲେ ବିକାଶ ଆପେ ଆପେ ହେବ। ଏ ବିଷୟରେ ମୋର କୌଣସି ସନ୍ଦେହ ନାହିଁ। କିନ୍ତୁ ଦୁଇଟି ଯାକ କ୍ଷେତ୍ରରେ ଆମେ ପଛେଇ ପଛେଇ ଚାଲିଛୁ। ଏବେ କିଛି କିଛି ବିକାଶ କଥା କୁହାଯାଉଛି, କିନ୍ତୁ ଡାକ୍ତର ମିଳୁନାହାନ୍ତି କି ଶିକ୍ଷକ ନାହାନ୍ତି। ଅଣ୍ଡା ଖାଉଛନ୍ତି ପିଲା, ଦଣ୍ଡ ପାଉନାହାନ୍ତି, କିନ୍ତୁ ପାଠ ହେଉନି। ସେଥିପାଇଁ କ'ଣ ସରକାର ଦାୟୀ ହେବେ ନା ଆମେ ଦାୟୀ ହେବା? ଆମ ବଡ଼ ବଡ଼ ପିଲାମାନେ, ମୁଁ ଯଦି ଶତକଡ଼ା 100 କ୍ଷମତାକୁ ଆସନ୍ତି, ଗୋଟିଏ ନିଷ୍ପତ୍ତି ନିଅନ୍ତି, ଗୋଟିଏ ସମସ୍ୟା ସମାଧାନ ହେଇଯାଆନ୍ତି। ପ୍ରାଥମିକ ଶିକ୍ଷାର ଜାତୀୟକରଣ କରନ୍ତୁ। ମନ୍ତ୍ରୀଙ୍କ ପୁଅ, IAS ଅଫିସରଙ୍କ ପୁଅ, ଖଣି ମାଲିକଙ୍କ ପୁଅ, ମାଛ ବିକାଳିର ପୁଅ, ଚାଷୀର ପୁଅ ଆଉ ଶ୍ରମିକର ପୁଅ ଗୋଟିଏ ସ୍କୁଲରେ ପଢ଼ିବେ ମେଟ୍ରିକ ପର୍ଯ୍ୟନ୍ତ। ତାପରେ ଡୋନେସନ୍ ଦେଇକି ଯେଉଁଠି ପଢ଼ୁଛ ପଢ଼। ତାହେଲେ ଏ IAS ଅଫିସରମାନଙ୍କୁ କାଟନ୍ତା ଯେ ମୋ ପୁଅର ପାଠପଢ଼ା ବିଗିଡ଼ିଯିବ, ସ୍କୁଲଟା ଭଲ ରହିବା ଦରକାର। ସ୍କୁଲ ବା ପ୍ରାଥମିକ ଶିକ୍ଷାକୁ ନେଇ ରାଜନୀତି ଆଉ ହୁଅନ୍ତା ନାହିଁ। ବର୍ତ୍ତମାନ ତ ଶିକ୍ଷା ବ୍ୟବସ୍ଥାରେ ଆମେ ଖାଲି ସ୍କୁଲ ଖୋଲିବାରେ ବ୍ୟସ୍ତ, ଶିକ୍ଷକଙ୍କୁ ନିଯୁକ୍ତି ଦେବାରେ ବ୍ୟସ୍ତ, ତାଙ୍କର ଯୋଗ୍ୟତା ଅଛି କି ନାହିଁ ଜାଣିବା ପାଇଁ ଆମର ବ୍ୟସ୍ତତା ନାହିଁ। କେହି ବ୍ୟସ୍ତ ହେଉନାହାନ୍ତି। ମୁଁ ଭାବୁଛି 10 ବର୍ଷ ପରେ ଏଇ କଥାଟିକୁ ପୁଣି ଆମକୁ ବାଧିବ, ଆରେ ଆମେ ଏହାକୁ ଯଦି ଜଗି ସାରିଥାନ୍ତୁ ତାହେଲେ ଆମ ପିଲାମାନଙ୍କ ଭାଗ୍ୟ। କାରଣ 5 ବର୍ଷ ଗଡ଼ିଗଲେ ସେ ପିଲାଟି ଆଉ 5 ବର୍ଷ ଫେରି ପାଇବ ନାହିଁ। ଏକଥା ଆମ ସମସ୍ତଙ୍କୁ ଜାତିର, ଏଥିରେ ଦଳ କଥା ନୁହେଁ, ମୁଁ ଆଜି ଏ ଦଳରେ ଅଛି, ଆଉ ମୁଁ ଏଇ କଥାଟିକୁ ବହୁତ ଭାବରେ ଅନୁଭବ କରୁଛି ଯେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଯଦି ଆମେ ଜଗିଦେବା ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ଆଜି ନହେଲେ କାଲି ଆସିବ। ଓଡ଼ିଶା ଭାଗ୍ୟବାନ, କାରଣ ପଛୁଆ ଅଛି ବୋଲି। ଅନେକ ସମୟରେ ପଛୁଆ ଥିବାଟା ଗୋଟିଏ ଭାଗ୍ୟର କଥା, କାରଣ ବିଜ୍ଞାନ ଓ କାରିଗରୀ କୌଶଳ ଯେମିତି ଆଗେଇ ଚାଲିଛି, ପଛୁଆ ଲୋକମାନଙ୍କ ପାଇଁ ସୁବିଧା। ଯେଉଁମାନେ ଅନ୍ୟ ବିକାଶଟା ଯେମିତି 50 ବର୍ଷରେ ମହାରାଷ୍ଟ୍ରକୁ ଯେତିକି ସମୟ ଲାଗିଲା, ଆମେ 5 ବର୍ଷରେ ହୁଏତ ସେତିକି ହାସଲ କରିପାରିବା, କାରଣ ନୂଆ ଟେକ୍ନୋଲୋଜିକୁ ଆମେ ବ୍ୟବହାର କରିବା, ନୂଆ ଢଙ୍ଗରେ ଆମେ ତାକୁ କରିପାରିବା। ଆମକୁ ଆଉ ଏତେ ଦିନ ଲାଗିବାକୁ ପଡ଼ିବ ନାହିଁ। କିନ୍ତୁ ଆମେ ତାକୁ ବିନିଯୋଗ କରିପାରୁନାହୁଁ, କାହାକୁ ନେଇ କରିବା?
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ମନେ ପଡ଼େ, ବିଜୁ ପଟ୍ଟନାୟକ ଦିନେ କହିଥିଲେ ଯେ politician stands for next election, but a statesman stands for next generation. ଶ୍ରୀଯୁକ୍ତ ପଟ୍ଟନାୟକ ବୋଧହୁଏ ଏମିତି ଜଣେ ବ୍ୟକ୍ତିତ୍ୱ ଯିଏ ପରବର୍ତ୍ତୀ ପିଢ଼ି ପାଇଁ ଚିନ୍ତା କରୁଛନ୍ତି। ଆଜିର ପ୍ରଶ୍ନ ଏତିକି। ପୁଣି ଦେଖା ହେବ ଆସନ୍ତା ସପ୍ତାହ ଆଉ ଜଣେ ବ୍ୟକ୍ତିତ୍ୱଙ୍କ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।